କାର୍ମେଲ ମାତାଙ୍କ ନାମରେ ମୋର ସମସ୍ତଙ୍କୁ ଜୟ ଯୀଶୁ। ଜୁଲାଇ 16 ତାରିଖରେ କାଥଲିକ ମାତା ମଣ୍ଡଳୀ Our Lady of Mount Carmel ଅର୍ଥାତ୍ କାର୍ମେଲ ମାତାଙ୍କ ପର୍ବ ପାଳନ କରିଥାଏ। ସାରା ପୃଥିବୀର ସମସ୍ତ କାର୍ମେଲାଇଟ୍ ପରିବାର ନିମନ୍ତେ ଏକ ମୁଖ୍ୟ ଓ ବଡ଼ ପର୍ବ ଅଟେ। ତେଣୁ ଏହି ପର୍ବକୁ ଆମେମାନେ ମହା ଆଡ଼ମ୍ବରେ ପାଳନ କରିଥାଉ। ତେବେ ଆସନ୍ତୁ, ଏ ଅବସରରେ ଆମେ କିଛି ମା ମେରିଙ୍କ ବିଷୟ ଶୁଣିବା ଏବଂ ଆଜିର ବିଷୟ ହେଲା କାର୍ମେଲ ମାତା ଆମ ଆନନ୍ଦର କାରଣ। ମା ମେରି ସମଗ୍ର ମାନବ ଜାତିର ମଙ୍ଗଳ ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। ଯଦି ଆମେ ବାଇବଲ ପୁରାତନ ନିୟମ ପ୍ରଥମ ରାଜାବଳୀ ପୁସ୍ତକ ଦେଖିବା, ତେବେ ମା ମେରିଙ୍କ ଏକ ବିଶେଷ ଭୂମିକା ରହିଛି। ପ୍ରବକ୍ତା ଏଲିଜାଙ୍କ ସମୟରେ ବୃଷ୍ଟିର ଅଭାବ ହେତୁ ପୃଥିବୀ ଉପରେ ମରୁଡ଼ି ହେଲା। ଲୋକମାନେ ହୃଦୟର କଠିନତା ଓ ନିଜର ସ୍ୱାର୍ଥ ହେତୁ ସତ୍ୟ ଓ ଜୀବନ୍ତ ଈଶ୍ୱରଙ୍କୁ ପୂଜା ଓ ଆରାଧନା କରିବା ଛାଡ଼ିଦେଇ ସାଂସାରିକ ଦେବତାଙ୍କୁ ନିଜର ଈଶ୍ୱର ବୋଲି ଗ୍ରହଣ କଲେ। ପୃଥିବୀ ଉପରେ ମରୁଡ଼ି ହେବା ଫଳରେ କୌଣସି ଜୀବ ବଞ୍ଚିବା ସମ୍ଭବ ହେଲା ନାହିଁ। ଲୋକମାନଙ୍କ ଜୀବନରେ ଖୁସି ଓ ଆନନ୍ଦ ପରିବର୍ତ୍ତେ ଦୁଃଖ, କଷ୍ଟ ଓ କ୍ଲେଶରେ ଭରିଗଲା। ସେମାନଙ୍କ ଜୀବନ ମରୁଡ଼ି ସଦୃଶ ପଡ଼ି ରହିଲା। ଏହି ସମୟରେ ଦୟାମୟ ଓ ପ୍ରେମମୟ ଈଶ୍ୱର ପ୍ରବକ୍ତା ଏଲିଜାଙ୍କୁ ଏକ ଆନନ୍ଦର ସୁସମ୍ବାଦ ଦେଉଛନ୍ତି। ପ୍ରଥମ ରାଜାବଳୀ 18 ଅଧ୍ୟାୟ 44 ପଦରେ ଆମେ ଦେଖିବାକୁ ପାଇବା, ଏଲିଜା ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଦ୍ୱାରା ଆକାଶରେ ମାନବ ହାତ ପାପୁଲି ପରିମିତ ଖଣ୍ଡେ ଛୋଟ ମେଘ ଦେଖାଗଲା। ଏହି ଖଣ୍ଡେ ଛୋଟ ମେଘରୁ ପ୍ରବଳ ବୃଷ୍ଟି ହୋଇ ପୃଥିବୀରେ ଜଳମୟ ହେଲା ଏବଂ ମାନବ ଜାତି ଉପରେ ଏକ ନୂତନ ଜୀବନ ଆଣିବା ସାଥେ ଆନନ୍ଦ ଓ ଖୁସି ମଧ୍ୟ ଭରିଦେଲା। ବାଇବଲରେ ଏହି ଖଣ୍ଡେ ଛୋଟ ମେଘକୁ ମା ମେରିଙ୍କୁ ତୁଳନା କରାଯାଇଛି, କାରଣ ମେରି ହେଉଛନ୍ତି ସେହି ନାରୀ ଯିଏ ଯୀଶୁଙ୍କୁ ଜନ୍ମ ଦେଇ ମନୁଷ୍ୟ ଜୀବନରେ ପରିତ୍ରାଣ ଆଣିବେ। ତେଣୁ ମା ମେରିଙ୍କୁ ଆମେ କାର୍ମେଲ ମାତା ବୋଲି ସମ୍ମାନ କରୁ। ଯୀଶୁଙ୍କ ସମୟରେ ମଧ୍ୟ ଲୋକମାନେ ମରୁଡ଼ି ସଦୃଶ ପାପର ଅନ୍ଧକାରରେ ଜୀବନଯାପନ କରୁଥିଲେ। ସେମାନଙ୍କ ଜୀବନରେ ବିଭିନ୍ନ ପ୍ରକାରର ଦୁଃଖ, କଷ୍ଟ ଓ କ୍ଲେଶ ଥିଲା। କୌଣସି ସମାଧାନର ପଥ ନ ପାଇ ଲୋକମାନେ ନିରାଶାରେ ଜୀବନ ବିତାଉଥିଲେ। ସେମାନଙ୍କ ଜୀବନ ଏକ ମରୁଡ଼ି ସଦୃଶ ପଡ଼ି ରହିଲା। ଏହି ସମୟରେ ମେରି ଯୀଶୁଙ୍କୁ ଜନ୍ମ ଦେଲେ। ଯୀଶୁ ସେଇ ଖଣ୍ଡେ ଛୋଟ ମେଘରୁ ଅର୍ଥାତ୍ ମେରିଙ୍କ ଠାରୁ ବୃଷ୍ଟି ସଦୃଶ ଏହି ଜଗତରେ ପ୍ରେମର ଜଳ ଢାଳି ଦେଇ ଆମର ମରୁଡ଼ି ସଦୃଶ ଜୀବନକୁ ଅନୁଗ୍ରହର ଜଳମୟରେ ପରିଣତ କଲେ। ଆମ ପାପ, ଦୁଃଖ, କଷ୍ଟ ଓ କ୍ଲେଶକୁ ନିଜର ରୁଧିରରେ ଧୋଇ ପରିଷ୍କୃତ କଲେ। ପ୍ରବକ୍ତା ଏଲିଜାଙ୍କ ସମୟରେ ଯେପରି ଖଣ୍ଡେ ଛୋଟ ମେଘକୁ, ଯାହାକୁ ଆମେ ମା ମେରି ବୋଲି କହିଥାଉ, ପ୍ରବଳ ବୃଷ୍ଟି ଢାଳି ଦେଇ ଲୋକମାନଙ୍କ ଜୀବନରେ ଆନନ୍ଦ ଓ ଖୁସି ଭରିଦେଲା, ଠିକ୍ ସେହିପରି ମା ମେରି ଯୀଶୁଙ୍କୁ ଏ ଜଗତରେ ଜନ୍ମ ଦେଇ ସମସ୍ତଙ୍କ ଜୀବନରେ ହସ ଭରିଦେଲା। ଯୀଶୁ ଆମକୁ ପାପ ଅନ୍ଧକାର ରକ୍ଷା କରି ଆମମାନଙ୍କୁ ନୂତନ ଓ ଅନନ୍ତ ଜୀବନ ଦେଲେ। ତା ସାଥେ ସ୍ଥିରସ୍ଥାୟୀ ଖୁସି ଓ ଆନନ୍ଦ ଆମମାନଙ୍କ ମୁଖରେ ଭରିଦେଲେ। ତେଣୁ ଏ ସମସ୍ତ ବିଷୟ ମା ମେରିଙ୍କ ଦ୍ୱାରା ହୋଇଥିବାରୁ ଆମେ ମା ମେରିଙ୍କୁ ଆନନ୍ଦର କାରଣ ବୋଲି କହିଥାଉ। ତେବେ ଆସନ୍ତୁ, ମୋର ପ୍ରିୟର ବିଶ୍ୱାସୀ ବୃନ୍ଦଗଣ, କାର୍ମେଲ ମାତାଙ୍କ ପର୍ବ ପାଳନ କରିବା ଅବସରରେ ଆମେ ବିଶ୍ୱାସ ଓ ଭରସାରେ ପ୍ରାର୍ଥନା କରିବା। ଆମ ସମସ୍ତ ଦୁଃଖ, କଷ୍ଟ ଓ କ୍ଲେଶ ତାଙ୍କଠାରେ ସମର୍ପଣ କରିବା। ମା ମେରି ସେସବୁକୁ ଦୂର କରି ଆମ ଜୀବନରେ ଈଶ୍ୱରଙ୍କ ଜଳମୟ ଅନୁଗ୍ରହ ଢାଳି ଦେଇ ଖୁସି ଓ ଆନନ୍ଦ ଭରି ଦିଅନ୍ତୁ, because ସେ ହେଉଛନ୍ତି ଆମ ଆନନ୍ଦର କାରଣ। ଆମେନ୍।